ଅନୁଗୋଳ ବଡ଼ କନ୍ଦକୋଳ ଗାଁରେ ହାତୀ ଆତଙ୍କ। ଆମ୍ବ ଗୋଟାଉଥିବା ବେଳେ ଆକ୍ରମଣ କଲା ଦନ୍ତା। ଘଟଣାସ୍ଥଳରେ ଜଣେ ଓ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କ ମୃତ୍ୟୁ। ଗାଁରେ ଚାପା ଉତ୍ତେଜନା। କ୍ଷତିପୂରଣ ଦାବି, ବନ ବିଭାଗକୁ ଦାୟୀ କଲେ ଲୋକେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ଟାରେ ବୈଠକ। 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। କୃଷି, ଶିଳ୍ପ, ଭିନ୍ନକ୍ଷମ ସଶକ୍ତିକରଣ ଆଦି ବିଭାଗ ସମ୍ପର୍କିତ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଅପରାହ୍ନରେ ଆସିବ ଚୂଡ଼ାନ୍ତ ତାଲିକା। କାଲିଠୁ ଆହୁରି ଜମିବ ପ୍ରଚାର। ମଇଦାନରେ ଶକ୍ତିଶାଳୀ ହେଉଛି ଶାସକ ଦଳ। ବିଜେଡିରେ ସାମିଲ ହେଉଛନ୍ତି ବିଜେପି ଓ କଂଗ୍ରେସ ନେତା। ଜନତାଙ୍କ ଭରସା ଜିତିବାକୁ ବିରୋଧୀଙ୍କ ଉଦ୍ୟମ। ସତ୍ୟନଗର କୋଚିଂ ୟାର୍ଡରେ ଟ୍ରେନ୍ ଶୌଚାଳୟରୁ ମୃତଦେହ ମିଳିବା ଘଟଣା। ମୃତ ମହିଳାଙ୍କ ପୋଷ୍ଟର ଲଗାଇଲା ଜିଆରପି। ସୂଚନା ଦେଲେ ମିଳିବ ପୁରସ୍କାର। ଗୋପନ ରଖାଯିବ ବ୍ୟକ୍ତିଙ୍କ ପରିଚୟ। କିଏ ଏହି ମହିଳା ଜାଣିବା ପାଇଁ ଚାଲିଛି ଉଦ୍ୟମ। ଶବଦାହ ପୂର୍ବରୁ ହାଡ଼, ଚୁଟି ଓ ପୋଷାକର ଫଟୋ ରଖିବ ପୋଲିସ। ପୁଣି ରାଜଧାନୀ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଧାରଣାରେ ବସିଲେ ରେସଲର। ଏତଲା ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଉଠାଇଲେ ପ୍ରଶ୍ନ। ଫଇସଲା କରୁନି କମିଟି, ବଢୁଛି ମାନସିକ ଚାପ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାଫିଆ ମୁକ୍ତ ନାଁରେ ଫେକ୍ ଏନକାଉଣ୍ଟର। ପୋଲିସ ହେଫାଜତରେ ହତ୍ୟା ଘଟଣାକୁ ନେଇ ପିଟିସନ ଦାଖଲ। ଘଟଣାର ନିରପେକ୍ଷ ଯାଞ୍ଚ ପାଇଁ ଅପିଲରେ ପକ୍ଷଭୁକ୍ତ ହୋଇପାରନ୍ତି ୟୁପି ସରକାର। କେନିଆରେ ଅଦ୍ଭୁତ ଧର୍ମୀୟ ବିଶ୍ୱାସ। ଉପବାସରେ ପ୍ରାଣ ହରାଇଲେ ପ୍ରଭୁ ଯୀଶୁଙ୍କ ସହ ମିଳନ ହେବାର ବିଚିତ୍ର ଆହ୍ୱାନ। ଉଦ୍ଧାର ହେଲେଣି 47 ମୃତଦେହ। ଏବେ ବି କ୍ଷୁଧାରେ ଅନେକ ଲୋକ ସଢ଼ୁଥିବା ଆଶଙ୍କା। ମାଳିନ୍ଦୀ ଅଞ୍ଚଳରେ search operation. Good News International Church ମୁଖ୍ୟ ଗିରଫ। ଶତଚେଷ୍ଟା ସତ୍ତ୍ୱେ ଜୀବିତ ବ୍ୟକ୍ତି ଖାଦ୍ୟ ଛୁଁ ନଥିବା ସୂଚନା। ଆସନ୍ତା 2 ଦିନ ଜାରି ରହିବ କାଳବୈଶାଖୀ। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ସ୍ଥାନରେ କୁଆପଥର ବୃଷ୍ଟି ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଉପକୂଳ ନିକଟରେ ନିମ୍ନ ଚାପରେଖା ଘୂର୍ଣ୍ଣିବଳୟ। 28ରୁ ପୁଣି ଫେରିବ ତାତି।